ଯୁବ ଓଡ଼ିଶା ନବୀନ ଓଡ଼ିଶା ରାଧାକୃଷ୍ଣ ଆଦିବାସୀ କଲେଜରେ କ୍ରିଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଘାଟିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟଠାରେ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କ୍ରିଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ତ୍ରିନାଥ ପାତିକାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଝିନି ହିକାକା ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ରାଧାକୃଷ୍ଣ ମନ୍ଦିର ପୀଠଠାରୁ ପୂଜାର୍ଚ୍ଚନା କରି କଲେଜର ଷ୍ଟାଫ୍ ଓ ଶତାଧିକ ଛାତ୍ରଛାତ୍ରୀ ସହ ଏକ ମଶାଲ ଶୋଭାଯାତ୍ରାରେ ବାହାରିଥିଲେ। ସହର ପରିକ୍ରମା କରି କଲେଜ ପରିସର କାର୍ଯ୍ୟକ୍ରମ ସ୍ଥାନରେ ପହଞ୍ଚିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଡିଓ ମିଲନ କୁମାର ଝାଙ୍କାର, ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା, ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ଜାନି, ଆଦିବାସୀ ଯୁବ ନେତା ପଦ୍ମନାଭ ଜାନି, ମାଛପୁଟ କଲେଜ ଅଧ୍ୟକ୍ଷ ହୃଷିକେଶ ବିଡିକା, ବ୍ଲକ ବିଜେଡି ସଭାପତି ମହେନ୍ଦ୍ର କୁମାର କୁଳଦୀପ, +3 ଅଧ୍ୟକ୍ଷ ପ୍ରଶାନ୍ତ କନ୍ଦପାନ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଶୃଙ୍ଖଳାର ସହ ଖେଳି ନିଜର କଳା ପ୍ରତିଭା ପ୍ରଦର୍ଶନ କରିବା ନେଇ ଦିଗ୍ଦର୍ଶନ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ଏକ ମାଧ୍ୟମ ବୋଲି କୁହାଯାଇଛି।
ମୁଁ ତ୍ରିନାଥ ପାତିକା, ଦଶମନ୍ତପୁର କଲେଜ ପ୍ରିନ୍ସିପାଲ। ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ସାରା ରାଜ୍ୟରେ ପ୍ରତି କଲେଜରେ, ପ୍ରତି ବ୍ଲକରେ ଏହା ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭା ଇନର ଭିତରେ ରହିଯାଉଛି, ତାକୁ କିଭଳି ଭାବରେ ବିକଶିତ ହୋଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁଯାୟୀ ଏହି କାର୍ଯ୍ୟକ୍ରମଟା ଆଜି ଆରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମଟି ଆଜିଠୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ମୁଁ ଆଶା କରୁଅଛି। ଆମେ ତ ଗୋଟେ ଗୋଟେ ଏମ୍ପ୍ଲୟ, ସରକାର ଯେଉଁ ଦାୟିତ୍ୱ ଆମକୁ ଦିଅନ୍ତି ତାହା ଆମେ କରୁ। ଏଇଟା ଆମେ ଇଲେକ୍ସନ୍ ତ କହିପାରିବୁନି, ଏଇଟା ହେଉଛି କଲେଜର ଗୋଟେ କାର୍ଯ୍ୟକ୍ରମ। ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ସେମାନଙ୍କର ବିକଶିତ ହୋଇପାରିବ, ବିକାଶ ହୋଇପାରିବ, ସେଇ ଅନୁଯାୟୀ କାର୍ଯ୍ୟକ୍ରମଟା ଚାଲୁଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆମ ଅଞ୍ଚଳରେ କିମ୍ବା ଅନୁଷ୍ଠାନମାନଙ୍କର ଅଧ୍ୟୟନ କରୁଥିବା ୟୁଥ୍ମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣବଳୀ ଭରି ରହିଅଛି ଏବଂ ସେମାନଙ୍କର ଭିତରେ ଯେଉଁ କଳା ସଂସ୍କୃତି ଭରି ରହିଅଛି, ତାହାକୁ ଲୋକଲୋଚନକୁ ଆଣିବା ଏବଂ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର କିମ୍ବା ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା, ଇଏ ହେଉଛି ଆମ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆଉ ଏଭଳି ଏକ କାର୍ଯ୍ୟକ୍ରମ କିମ୍ବା ଏଭଳି ଏକ ପ୍ଲାଟଫର୍ମ ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଅଞ୍ଚଳ କିମ୍ବା ଆମ ଜିଲ୍ଲା, ଆମ ରାଜ୍ୟର ସମସ୍ତ ଯୁବପିଢ଼ିଙ୍କ ପାଇଁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଶା କରୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯୁବପିଢ଼ିମାନଙ୍କର ସୁନିଶ୍ଚିତ ଭାବେ କିଛି ଉନ୍ନତି ଘଟିବ। ସେମାନେ ଆଗାମୀ ଭବିଷ୍ୟତରେ ନିଜର ନାଁ କରିବା ସହିତ ଆମ ରାଜ୍ୟର ନାଁ କରିବେ।
କିଶୋର ଜାନି, ମୁଁ ଏହି ରାଧାକୃଷ୍ଣ ଆଦିବାସୀ କଲେଜରେ ପଢ଼ୁଛି। ଆଉ ଆମେ ଆଜି କବାଡ଼ି ଖେଳ ଖେଳିବାକୁ ଯାଉଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା ତରଫରୁ ଯେଉଁ ଖେଳ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ସେଥିମଧ୍ୟରୁ ଆମ କବାଡ଼ି ଖେଳଟା ବି ରହିଛି। ଆମେ ଆଜି ଫାଇନାଲ୍ ଖେଳ ଖେଳିବାକୁ ଯାଉଛୁ। ଯଦି ଆମେ ଚେଷ୍ଟା କରିବୁ ଆଗକୁ ବଢ଼ିବା ପାଇଁ। ଆଉ ଯେଉଁ ଏହି କାର୍ଯ୍ୟକ୍ରମ ଚାଲିଛି, ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମ ଓଡ଼ିଶାକୁ ଆଗାମୀ ଭବିଷ୍ୟତରେ ନୂତନ ଓଡ଼ିଶା ଗଢ଼ିବାକୁ ଚେଷ୍ଟା କରିବୁ ଏବଂ ଖେଳ ତରଫରୁ ମଧ୍ୟ ଆମେ ଆମ ଓଡ଼ିଶାକୁ ଏକ ନମ୍ବର ହେଇକି ଦେଖାଇବୁ ବୋଲି ଆମ ଚେଷ୍ଟା ଜାରି ରହିବ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିୟୁ ନ୍ୟୁଜ୍ ଓଡ଼ିଶା।